ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଓ ପୌର ପରିଷଦର ଯୁଗ୍ମ ଆୟୋଜନରେ ଏକ ସ୍ୱଚ୍ଛତା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ବ୍ରଜରାଜନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ସମୀର ରଞ୍ଜନ ନାୟକ ଓ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସାହୁ ପ୍ରଦର୍ଶନ ପୂର୍ବକ ବ୍ରଜରାଜନଗର ମହାବିଦ୍ୟାଳୟ ପରିସରରୁ ଅଭିଯାନକୁ ଆରମ୍ଭ କରିଥିଲେ। ଜାତୀୟ ସେବା ଯୋଜନା ମୁଖ୍ୟ ବିକ୍ରମ ପ୍ରଧାନ ଓ ଅନ୍ୟ ପ୍ରୋଗ୍ରାମ ଅଫିସର ଡକ୍ଟର ଋତୁପୂର୍ଣ୍ଣା ମହାନ୍ତିଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ପୌର ପରିଷଦ ଅଧୀନରେ କାର୍ଯ୍ୟରତ କର୍ମଚାରୀ ବ୍ରଜରାଜନଗର ମହାବିଦ୍ୟାଳୟରୁ ବାହାରି ସହରର ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ୱଚ୍ଛତା ହିଁ ସେବା। ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।